ତାଇକୋଣ୍ଡ ଆସୋସିଏସନ ଅଫ୍ ଭଦ୍ରକ ତରଫରୁ କଲର ବେଲ୍ଟ ଟେଷ୍ଟ। ଭଦ୍ରକ କାର୍ମେଲ ସ୍କୁଲଠାରେ ଏହି କଲର ବେଲ୍ଟ ଟେଷ୍ଟ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତାଇକୋଣ୍ଡ ଆସୋସିଏସନ ଅଫ୍ ଓଡ଼ିଶାର ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ଜେନାଙ୍କ ସହିତ ଆଇନଜୀବୀ ଏବଂ ବହୁ ଅତିଥି ବୃନ୍ଦ ଯୋଗ ଦେଇଥିଲେ। କଲର ବେଲ୍ଟ ଟେଷ୍ଟ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଶିକ୍ଷାନୁଷ୍ଠାନର ପ୍ରାୟ 110 ଜଣ ଛାତ୍ର ଉପସ୍ଥିତ ରହିଥିଲେ।
ତାଇକୋଣ୍ଡ ଆସୋସିଏସନ୍ ଭଦ୍ରକ ତରଫରୁ କଲର ବେଲ୍ଟ ଟେଷ୍ଟ ଅନୁଷ୍ଠିତ ହୋଇଛି। ଏଥିରେ 110 ଜଣ ପିଲା ଭାଗ ନେଇଛନ୍ତି। ୟା ଭିତରୁ 71କୁ କଲର ବେଲ୍ଟ ପ୍ରାପ୍ତ ହୋଇଛି। ବିଭିନ୍ନ ବେଲ୍ଟରେ ଯାହା କ୍ୱିପ୍ କୁହନ୍ତି, ପ୍ରାପ୍ତ ହୋଇଛି। ତା ସହିତ Taekwondo Academy of India under Taekwondo Federation of India, ଯିଏକି ରେକଗ୍ନାଇଜ୍ ବଡି, ସେମାନଙ୍କର ପ୍ରମାଣପତ୍ର, ସାର୍ଟିଫିକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଦୁଇ ଜଣ ପିଲା ଝିଅ ବ୍ଲାକ୍ ବେଲ୍ଟ ଦେଉଛନ୍ତି ଏବଂ ଦୁଇ ଜଣ ଝିଅ ପୁଅ ବ୍ଲାକ୍ ବେଲ୍ଟ ଦେଉଛନ୍ତି। ତାଙ୍କର ବି ଆଜି ପରୀକ୍ଷା ସମାପ୍ତ କରାଯିବ।
ତେବେ ବେଲ୍ଟ ଟେଷ୍ଟ ପାଇଁ ବିଭିନ୍ନ କଳା କୌଶଳ ପ୍ରଦର୍ଶନ ସହିତ ନିଜ ନିଜ କଳା ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କୋଚ୍ ତାରିଣୀ ସାହୁ ଏବଂ ସମ୍ପାଦକ ସଂଗ୍ରାମ ତ୍ରିପାଠୀଙ୍କ ଦ୍ୱାରା ଟେଷ୍ଟ ପରେ ସମୁଦାୟ 71 ଜଣଙ୍କୁ ବେଲ୍ଟ ପ୍ରଦାନ କରାଯାଇଛି। ତେବେ ତାଇକୋଣ୍ଡ କନ୍ୟା ରତ୍ନଙ୍କ ପାଇଁ ବହୁ ଉପଯୋଗୀ ବୋଲି ଅତିଥି କହିଛନ୍ତି। ନିଜର ସମ୍ମାନ ରକ୍ଷା ସହିତ ଆତ୍ମରକ୍ଷା ତାଇକୋଣ୍ଡ ବେଶ୍ ଉପଯୋଗୀ ବୋଲି ମଧ୍ୟ କହିଛନ୍ତି।
ଏଇଟା ଗୋଟିଏ ମାର୍ଶାଲ ଆର୍ଟ, ସାମରିକ କଳା, ଆତ୍ମରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ଏବଂ ଏ କଳାଟି କନ୍ୟାରତ୍ନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଏଇଟା ଯୁଗୋପଯୋଗୀ ଗୋଟିଏ ସାମରିକ କଳା। ସମାଜରେ ଯେଉଁ ବ୍ୟଭିଚାର ସୃଷ୍ଟି ହେଉଛି, ସମାଜରେ ଯେଉଁ ନାରୀମାନଙ୍କ ପ୍ରତି, କୋମଳମତୀ ବାଳକ ବାଳିକାମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, ସେଥିରୁ ନିସ୍ତାର ପାଇବାର ଏଇଟା ହେଉଛି ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ସାମରିକ କଳା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।